ବାପା ଚାଷୀ, ମାଙ୍କ ଗହଣା ବିକି ଜୋତା କିଣିଥିଲେ। ଗୋଟିଏ ଓଳି ଖାଇବାକୁ ନଥିଲା। ସେନାରେ ଯୋଗ ଦେବାକୁ ଇଚ୍ଛା ଥିଲା, ହେଲେ କ୍ରିକେଟର ହୋଇଗଲେ। ଡ୍ରିମ୍ ଡେବ୍ୟୁରେ ଧମାକା କରି କଲେ ଘାଇଲା। ଆଇପିଏଲ୍ କ୍ୟାରିୟରର ପ୍ରଥମ ମ୍ୟାଚ୍ରେ କଲେ ଜବରଦସ୍ତ ରେକର୍ଡ। ଭୁବନେଶ୍ୱର ସହ ଅଛି ସ୍ପେଶାଲ କନେକ୍ସନ। ବିହାରର ଗୋପାଳଗଞ୍ଜରୁ ଅରେଞ୍ଜ ଆର୍ମିରେ ଜଣେ ହିରୋଙ୍କର ଜନ୍ମ। ସନରାଇଜର୍ସ ହାଇଦ୍ରାବାଦର ସାକିବଙ୍କ ସଂଘର୍ଷର କାହାଣୀ କନ୍ଦାଇଦେବ। ଏମିତି ଏକ କାହାଣୀ ଶୁଣିବାକୁ ଫିଲ୍ମ ଲାଗୁଛି, ହେଲେ ଏହା ସତ। ଯେଉଁ କୋଲକାତା ଦିନେ ସୁଯୋଗ ଦେଇନଥିଲା, ସୋସିଆଲ ମିଡିଆରେ ସଂଘର୍ଷର କାହାଣୀ ସେୟାର କରିଛି। ପ୍ରତିବର୍ଷ ଭଳି ଏଥର ଚଳିତ ଆଇପିଏଲ୍ରେ କିଛି ଯୁବ ଖେଳାଳି ଦମଦାର ପ୍ରଦର୍ଶନ ବଳରେ ଚର୍ଚ୍ଚାକୁ ଆସିଛନ୍ତି। ଲକ୍ଷ୍ନୌ ପକ୍ଷରୁ ପଦାର୍ପଣ କରିଥିବା ମୁକୁଲ ଚୌଧୁରୀଙ୍କ ପରେ ହାଇଦ୍ରାବାଦ ପକ୍ଷରୁ ଡେବ୍ୟୁ କରିଥିବା ପେସ୍ ବୋଲର ସାକିବ ହୁସେନ 4ଟି ୱିକେଟ୍ ନେଇ ବିରଳ ରେକର୍ଡ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦର ସାକିବ ହୁସେନ ଆଇପିଏଲ୍ ଡେବ୍ୟୁରେ 24 ରନ୍ ଦେଇ 4 ୱିକେଟ୍ ନେଇ ଘାତକ ସାବ୍ୟସ୍ତ ହୋଇଛନ୍ତି। ତାଙ୍କର ଏହି ଶାନଦାର ପ୍ରଦର୍ଶନ ବଳରେ ରାଜସ୍ଥାନ ବିଜୟ ଧାରାରେ ବ୍ରେକ୍ ଲାଗିଛି। ଦିନେ ସେନାରେ ସାମିଲ ହେବାକୁ ସ୍ୱପ୍ନ ଦେଖୁଥିବା ସାକିବ କ୍ରିକେଟର ପାଲଟିଛନ୍ତି। ବିହାର ପକ୍ଷରୁ ଖେଳୁଥିବା 21 ବର୍ଷୀୟ ପେସ୍ ବୋଲର ସାକିବ ରାଜସ୍ଥାନର ଜୟସ୍ୱାଲ, ଡୋନାଭାନ ଫେରେରା, ଜୋଫ୍ରା ଆର୍ଚର ଓ ରବି ବିଷ୍ଣୋଇଙ୍କୁ ଆଉଟ୍ କରିଥିଲେ। 2024 ସିଜିନ୍ରେ ତାଙ୍କୁ କୋଲକାତା କିଣିଥିଲେ ହେଁ ଖେଳିବାକୁ ସୁଯୋଗ ଦେଇନଥିଲା। ଗତ ସିଜିନ୍ରେ ସନରାଇଜର୍ସ ତାଙ୍କୁ କିଣିଲା ଓ ତାଙ୍କ ବୋଲିଂକୁ ସୁଧାରିଥିଲା। ସାକିବ ହୁସେନଙ୍କ କ୍ରିକେଟର ହେବା ଯାତ୍ରାର କାହାଣୀ ସଂଘର୍ଷରେ ପରିପୂର୍ଣ୍ଣ। ସେ ଦିନେ ଦେଶ ପାଇଁ ରାଇଫଲ ଧରିବାର ସ୍ୱପ୍ନ ଦେଖୁଥିଲେ। ସେ ଭାରତୀୟ ସେନାରେ ଯୋଗ ଦେବାକୁ ଚାହୁଁଥିଲେ, କିନ୍ତୁ କ୍ରିକେଟର ହେବା ତାଙ୍କ ପାଇଁ ଭାଗ୍ୟରେ ଥିଲା। ଡିସେମ୍ବର 14, 2004ରେ ବିହାରର ଗୋପାଳଗଞ୍ଜରେ ସାକିବ ହୁସେନଙ୍କର ଜନ୍ମ। ତାଙ୍କ ବାପା ଜଣେ ଚାଷୀ। ଆଣ୍ଠୁ ଯନ୍ତ୍ରଣା ପାଇଁ ସେ ଚାଷ ଛାଡ଼ିବାକୁ ବାଧ୍ୟ ହୋଇଥିଲେ, ଯାହା ପରିବାରର ଆର୍ଥିକ ପରିସ୍ଥିତିକୁ ଖରାପ କରିଦେଇଥିଲା। ଅଭାବରେ ଜୀବନ ବିତୁଥିଲା। ସାକିବ ତାଙ୍କ ବୋଲିଂ ଦକ୍ଷତା ହାସଲ କରିବା ପାଇଁ ଆବଶ୍ୟକ ଜୋତା କିପରି ବା କିଣିପାରିବେ? ଏଥିପାଇଁ ତାଙ୍କ ମା ଗହଣା ବିକି ପୁଅକୁ ଜୋତା କିଣିଦେଇଥିଲେ, ଯାହାଦ୍ୱାରା ସେ କ୍ରିକେଟ ଖେଳିପାରିବେ। ଅପରାଜେୟ ଥିବା ରାଜସ୍ଥାନକୁ ଧୂଳି ଚଟାଇଥିବା ସାକିବ ହୁସେନଙ୍କର ଭୁବନେଶ୍ୱର ସହ ସମ୍ପର୍କ ରହିଛି। ଆଇପିଏଲ୍ ପୂର୍ବରୁ ସାକିବ ଭୁବନେଶ୍ୱରର ରାଓ କ୍ରିକେଟ ଏକାଡେମୀରେ ପ୍ରଶିକ୍ଷଣ ନେଇଥିଲେ। ହାଇଦ୍ରାବାଦ ବୋଲିଂ କୋଚ୍ ବରୁଣ ଆରୋନ ତାଙ୍କ ପ୍ରତିଭାକୁ ଚିହ୍ନି ଭୁବନେଶ୍ୱର ପଠାଇଥିଲେ। ସାକିବଙ୍କ କାହାଣୀ ବେଶ୍ ପ୍ରେରଣାଦାୟୀ। ସ୍ୱପ୍ନ ବହୁତ ଦୂରରେ ଥିଲା, ହେଲେ ଯେବେ କିଛି କରିବାକୁ ଜିଦ୍ ମଜବୁତ ହୁଏ, ଉତ୍ତର ଡେରିରେ ମିଳେ, ହେଲେ ନିଶ୍ଚିନ୍ତ ମିଳେ। Well done, Sakib Hussain. Bureau report, Prameya Digital.